ବୋଧେ ଓଡ଼ିଶା ସରକାର ପଇସାର ଗଛ ଜଗେଇଥିବେ, ଯେତେବେଲେ ପଇସା ଦରକାର ହଉଥିବା ଝନ୍ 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 ଝୁନି ଦଉଥିବେ, ପଇସା ପଡ଼ୁଥିବା, ଫେର୍ କିଛି ଗୋଟେ କାମ ହଉଥିବା। ଇ କଥା ଆପଣମାନକେ ଲାଗୁଥିବା କି ମୁଇଁ କାଁ ହେଲା ଇ କହିଦଉଛେଁ। ଇ ଦୃଶ୍ୟ ଦେଖିଲା ପରେ ମୋତେ ହେନ୍ତା ଲାଗୁଛେ କି ଓଡ଼ିଶା ସରକାରଙ୍କର ପଇସା ଫୁକଟିଆଟା, ସେହି ପଇସାକେ ଇ ଜାଗାରେ ଯେନ୍ତା ହିସାବରେ ୟୁଜ୍ କଲେ ବି ଚଲିଯିବା। କାଏଁଥିଲାଗି ମୁଇଁ ଆପଣମାନକେ କହୁଛେଁ, ଦେଖୁନ୍, ଏଇଟା ଗୋଟେ ମୁଇଁ ଗାଁର ରାସ୍ତାରେ ଅଛେ, ଆଉ ସେଇ ଗାଁର ରାସ୍ତାରେ ଯେନ୍ ଦୃଶ୍ୟ ଦେଖବାର୍କେ ମିଲଲା, ଲାଗଲା ଆପଣମାନଙ୍କୁ ସେୟାର କରବାର କଥା, ପ୍ରଶାସନିକ ଅଧିକାରୀମାନଙ୍କୁ ଇ ଦୃଶ୍ୟ ଦେଖାବାର କଥା। କିନ୍ତୁ ଏଇଟା କେନ୍ସି ନୂଆ କଥା ନି, ସେ ପ୍ରଶାସନିକ ଅଧିକାରୀଙ୍କୁ ଏ କଥା ବହୁତ ଭଲସେ ଜଣା ଅଛେ। ବାକି ଇ ଜାଗାରେ ଲକ୍ଷ ଟଙ୍କାର କାମ ହେଇଥିବା। ଏଇଟା କିଛି ଲୋକଙ୍କୁ ଲାଗୁଥାଇପାରେ କି ଏଇଟା ଗୋଟେ ଛୋଟ କଥାଟେ, ଛୋଟ କଥାକେ ମୋର୍ ସମିଆବାଲା ଦେଖଉଛେ ବୋଲିକିରି। ଆପଣ ନିଜେ ଭାବୁନ୍, ଇ ଛୋଟ ଛୋଟ କରିକିରି କେତେଟା ଜାଗାରେ ଏନ୍ତା କାମ ହଉଥିବା, ଆଉ ସେଇ ଛୋଟ ଛୋଟ କରିକିରି କେତେ ଲକ୍ଷ କୋଟି ଟଙ୍କା ଏଇ ଜାଗାରେ ନଷ୍ଟ ହଉଥିବା। ଏଇ ଜାଗାରେ ରୋଡ଼ ଚୁଟା ହେଇଛେ, ଦେଖୁନ୍, ଏନ୍ତା ଖାଲ ହେଇଥିଲା ନ ରୋଡ଼ ମାନକେ ଯେ ଏଇଟା ଗୋଟେ ସୁବିଧା କଲେ, ଏଟାକେ ପେଚିଂ କଲେ। ସେଇ ପେଚିଂଟା କେନ୍ତା ଅବସ୍ଥାରେ କରିଛନ୍, ସେହି ପେଚିଂର ଦେଖୁନ୍। ପେଚିଂ ଯେନ୍ କଲେ, ଇ ପେଚିଂ କଲେ ତ ଠିକ୍ କଲେ, ବାକି ଇ ଯେନ୍ ପେଚିଂ କରିକିରି ଯେନ୍ ପଇସା ଖର୍ଚ୍ଚା କଲେ, ସେଇଟା କେତେ ଦିନ ତକ୍ ବଞ୍ଚିବା, ଏଇ ଜାଗାରେ କେତେ ଦିନ ତକ୍ କାମେ ଆସବା? ଏ ଦେଖୁନ୍, ଅଧା ଉପଡ଼ି ଗଲାନ। ଇ କାମଟା ଏବର କାମ, ଇଟା ବେଶୀ ଦିନର କାମ ନି ସେଇଟା। ଏ ଦେଖୁନ୍, ଅଧା ଉପଡ଼ି ଗଲାନ ଏଇଟା। ମାନେ ଏ ଜାଗାରେ ସାଇକେଲ ସାଇଁ ସାଇଁ ଚଲବା, ଗାଡ଼ି ଘୁର ଘୁର ଚଲବା। ଯେତେ ଯେ ଉପରେ ଏଇ ଜାଗାରେ ଏ ରୋଡ଼ ଉପରେ ଯିବା, ସେତେ ଜଲ୍ଦି ଏଇଟା ମାନେ ଖରାପ ହେଇତେ ଯିବା। ଏ ଦେଖୁନ୍, ସିମେଣ୍ଟ ଏଇଟା କେନ୍ କ୍ୱାଲିଟିର ଲଗାଯାଇଥିବା। ଇ ଦୃଶ୍ୟକେ ଦେଖିଲେ ଲାଗ୍ସି କି ସରକାରଙ୍କର ପଇସା ଫୁକଟିଆଟା। ସେହି ନେତା ମନ୍ତ୍ରୀ ଯେନ୍ ଆଜ୍ଞା ଅଛନ୍, ସରକାରୀ ବାବୁ ଅଛନ୍, ଇ ଯେନ୍ ଯୋଜନା ମାନେ କରୁଛନ୍, ଇଟାକେ ଦେଖିଲେ ଲାଗ୍ସି କି ଠିକାଦାର ପୁଷା କାମ ଚାଲିଛେ ଆମର ଇନ। ଏଟା ବଲାଙ୍ଗୀର ଜିଲ୍ଲାର ଖବରଟେ ଆପଣମାନକେ ଆମେ ଦେଖାଉଛୁ। ଇ ଦୃଶ୍ୟ ଦେଖିଲା ପରେ ଆପଣମାନେ କାଣା କହିବେ? ଆପଣମାନକେ କାଣା ଲାଗୁଛି ଏ କଥାକେ ଦେଖିକରି? କାମ ହେଇଛେ ସେଟା ତ ଖୁସିର କଥା ହେ, ବାକି ଇ କାମଟା କେତେ ଦିନ ତକ୍ ଟିକୁଛେ, କେନ୍ତା ହିସାବରେ ରହୁଛେ, ସେଟା ଦେଖବାର ବହୁତ ଜରୁରୀ ହେ। ଇ ଜାଗାରେ ପେଚିଂ ହେଇଛେ, ପେଚିଂ ହେଇକରି ଦେଖୁନ୍, ଏ ଜାଗାରେ ସବୁ ସିମେଣ୍ଟ ଉପଡ଼ି ଯାଉଛେ। ଏ ଦେଖୁନ୍, ଏଟା ପେଚିଂ ହେଇଛେ, ଇନ ଖାଲି ବ୍ୟାଲ ରହିଛେ, ସିମେଣ୍ଟ କେ ନାଡ଼େ ଉହଲି ଯାଇଛେ। ବୋଧେ ବର୍ଷା ହେଇଥିବା କି ଭୂକମ୍ପ ହେଇଥିବା, ବୋଧେ ଫାଟିଥିବା କି କିଛି ଅନ୍ୟ କାରଣ ହେଇଥିବା। ଇନର ଏଟା କିଛିଟା ଦୃଶ୍ୟ। ଇଟା ଖବର ଛୋଟ ନେଇସେ କି ବଡ଼ ନେଇସେ, ଇଟା ଯେନ୍ କଥା ରହିଛେ, ସରକାରଙ୍କର ପଇସା ଯେନ୍ ଜାଗାରେ ଲଗା ଯାଉଛେ, ସେଇ ଠିକ୍ ଜାଗାରେ ଲାଗୁଛେ କି ଭୁଲ ଜାଗାରେ ଲାଗୁଛେ, ଓଡ଼ିଶାବାସୀ ଟିକେ ଚିନ୍ତା କରୁନ୍। କାଁ ଯେ କି ଆପଣମାନଙ୍କର ପଇସା ହିଁ ଇ ରୋଡ଼ ରାସ୍ତା ବନୁଛେ, ଆଉ ଆପଣମାନଙ୍କର ପଇସା ଯଦି ଖରାପ ରାସ୍ତାରେ ଲଗାଯିବା, ଆପଣମାନଙ୍କର ପଇସା ଯଦି ଇ ରୋଡ଼ ରାସ୍ତାରେ ଲାଗବାର ଛାଡ଼ିକିରି ଠିକାଦାରମାନଙ୍କର ପକେଟ୍କେ ବେଶୀ ପଲେଇଯିବା, ତାହେଲେ ଆପଣମାନେ ଯେନ୍ ସୁବିଧା ପାଇବାର କଥା ସେ ସୁବିଧା ପାଇପାରବେ କେଁ? ଇ ଖବରକେ ପ୍ରଶାସନିକ ଅଧିକାରୀମାନଙ୍କର ପାଖେ ସେୟାର କରୁନ୍। ଇ ଭିଡ଼ିଓକେ ଜେଇ ନୁ ଆରମ୍ଭ କରିକିରି ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କର ପାଖେ ସେୟାର କରୁନ୍, ତାକି ସେମାନେ ବି ଜାନୁନ୍ ସେ ଆଜ୍ଞା ମାନେ ଯେନ୍ତା କାମ କରୁଛନ୍, ସେଇ କାମ ଦ୍ୱାରା କେତେ ଦିନ ତକ୍ ଲୋକମାନଙ୍କର ସୁବିଧା ହେବା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲାରୁ ମୋର୍ ସମିଆ।